ଧାନ ମଣ୍ଡି ସମସ୍ୟା ନେଇ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ଦାବିପତ୍ର ପ୍ରଦାନ। ରବି ଧାନ ମଣ୍ଡିରେ ବିଭିନ୍ନ ସମସ୍ୟା ନେଇ ନବରଙ୍ଗପୁର ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଦାବିପତ୍ର ପ୍ରଦାନ କରାଯାଇଛି। ଆଜି ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚାର ସଭାପତି ଅରୁଣ ପୂଜାରୀଙ୍କ ନେତୃତ୍ୱରେ ଜିଲ୍ଲା ବିଜେପି କର୍ମକର୍ତ୍ତାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ରବି ଧାନ ମଣ୍ଡିରେ ନାନା ଅବ୍ୟବସ୍ଥା ଚାଲିଥିବା ଓ ଅଦିନିଆ ବର୍ଷାରେ ଚାଷୀ କ୍ଷତି ସହିଥିବା ବିଷୟକୁ ନେଇ ପ୍ରତିବାଦ କରିଥିଲେ। ଜିଲ୍ଲାରେ ଗତ 21 ତାରିଖରୁ ରବି ଧାନ ମଣ୍ଡିରେ ଆରମ୍ଭ ହୋଇଥିବା ବେଳେ ପଞ୍ଜୀକୃତ ଚାଷୀଙ୍କ ଧାନ କ୍ରୟ କରିପାରୁନଥିବା ବେଳେ ଟୋକେନର ଅବଧି ଶେଷ ହେଉଥିବା ଦର୍ଶାଇ ଧାନ କିଣା ଯାଉନଥିବାରୁ ଚାଷୀମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ନେଇ ବିଜେପି କୃଷକ ମୋର୍ଚ୍ଚା ଅଭିଯୋଗ କରିଛି। ଏହାର ତୁରନ୍ତ ସମାଧାନ କରାନଗଲେ ବିଜେପି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବ ବୋଲି ଚେତାବନୀ ଦେଇଛନ୍ତି। ଚାଷୀଙ୍କ ପାଇଁ କେନ୍ଦ୍ର ସରକାର ସମସ୍ତ ସୁବିଧା ଯୋଗାଇ ଦେଉଥିବା ବେଳେ ରାଜ୍ୟ ସରକାର ଚାଷୀଙ୍କ ପ୍ରତି ଧ୍ୟାନ ଦେଉନାହାନ୍ତି ବୋଲି ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ଅଭିଯୋଗ କରାଯିବା ସହ 5 ଦଫା ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ଅତିରିକ୍ତ ଜିଲ୍ଲାପାଳ ରତ୍ନାକର ସାହୁ ଦାବିପତ୍ର ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ଉପସଭାପତି ସତ୍ୟବାଦୀ ଷଡ଼ଙ୍ଗୀ, ଜିଲ୍ଲା ମହିଳା ସଭାପତି ଶର୍ମିଷ୍ଠା ଦେଓ ଓ ଜିଲ୍ଲା ବିଜେପିର ନେତୃମଣ୍ଡଳୀ ଯୋଗ ଦେଇଥିଲେ। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ଯେଉଁ ପ୍ରକାର
ହଁ।
ଦେଖନ୍ତୁ, ଖରିଫ ଋତୁରେ ଯେଉଁ ପ୍ରକାର ସମସ୍ୟା ହେଇଥିଲା ଆପଣମାନେ ସବୁ ଜାଣିଥିବେ, ଯେଉଁ ପ୍ରକାର ଚାଷୀ ହନ୍ତସନ୍ତ ହେଇଥିଲେ, ସେଇ ପ୍ରକାର ଏବେ ମଧ୍ୟ ରବି ଋତୁରେ ମଧ୍ୟ ଧାନ କିଣିବା ପାଇଁ ଯେତିକି ରେଜିଷ୍ଟ୍ରେସନ ହେଇଥିଲା ତାଠୁ କମ୍ ଟୋକେନ୍ ଦିଆଯାଉଛି। ଆଉ ସେ ଟୋକେନ୍ ବ୍ୟବସ୍ଥା, ଟୋକେନ୍ ଲ୍ୟାପ୍ସ ହେଇଗଲା ବୋଲିକିରି ବହୁତ ଚାଷୀକୁ ଫେରାଯାଉଛି। ତାର ପ୍ରତିବାଦରେ ଆମେ ଗୋଟେ ଆଜି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛୁ ଯେ ଏସବୁ ବ୍ୟବସ୍ଥା ଠିକ୍ କରିବା ପାଇଁ। ଯେତେବେଳେ ଆମେ କେନ୍ଦ୍ର ପ୍ୟାକ୍ସକୁ 31 ଟଙ୍କା 50 ପଇସା ଆପଣଙ୍କର କୁଇଣ୍ଟାଲ ପିଛା ମିଳୁଛି, ଆଉ ଆପଣଙ୍କର 2% ଆପଣଙ୍କର ଆର୍ଏମ୍ସିକୁ ମିଳୁଛି। ଏତେ ସବୁ ଲକ୍ଷ ଲକ୍ଷ ଟଙ୍କା ତାଙ୍କ ପାଖରେ ଥିଲା ପରେ ମଧ୍ୟ ଚାଷୀଙ୍କର ସମସ୍ୟା ଦୂର କରିପାରୁନାହାନ୍ତି। ସେଥିପାଇଁ ଆମେ ରାଜ୍ୟ ସରକାରକୁ ଆଜି ଗୋଟେ ଲେଖିକି ଦେଇଛୁ, ଯଦି ଆଗାମୀ ଦିନରେ ଏମାନେ ସମାଧାନ କରନ୍ତି ନାହିଁ, ତେବେ ଜିଲ୍ଲାର କୃଷକ ମୋର୍ଚ୍ଚା, ବିଜେପି କୃଷକ ମୋର୍ଚ୍ଚା ଏବଂ ଆପଣଙ୍କର ରାଜ୍ୟର ସମସ୍ତ ଜିଲ୍ଲାରେ ଏହାର ପ୍ରତିବାଦ ହେବ, ରାଜରାସ୍ତାରେ ଓହ୍ଲାଇବାକୁ ସମସ୍ତେ ବାଧ୍ୟ ହେବୁ।